ସ୍ଵାମୀ ନଥିବା ଜୀବନ ସତରେ କେତେ କଷ୍ଟଦାୟକ, ଥରେ ନିଶ୍ଚିତ ଶୁଣନ୍ତୁ। ସରୋଜିନୀ ବୋଉ ସନ୍ତାନ, ମାତ୍ର 12 ବର୍ଷ। ଭଲ ପ୍ରସ୍ତାବ କହି ବାପା ଚାରିଘର ଛାଡ଼ି ବାହାଘର ଠିକ୍ କରିଦେଲେ। ବୋଉ ବାରଣ କଲା ଯେ ବକଟେ ବୋଲି ଝିଅ ଆମର, ଦ୍ୱିତୀୟ ପକ୍ଷରେ ନହେଲେ ଆମର ଟିକିଏ ଭଲରେ ବାହାଘର କରିବା, ଆର ବର୍ଷ କରିବା, ଆଉ ଭଲ ପାତ୍ର ଖୋଜ। କିନ୍ତୁ ବାପା ବୁଝେଇ ଦେଲେ ଯେ ଆମେ ତ ନାରଣକୁ ଜାଣିଛେ, ତା ଛଡ଼ା ତାର ପ୍ରଥମ ସ୍ତ୍ରୀ ନିମୋନିଆରେ ଆରପାରିକୁ ଚାଲିଯାଇଛି। ଗୋଟିଏ 4 ବର୍ଷର ଆଉ ଗୋଟିଏ 2 ବର୍ଷର ପୁଅ। ଆମ ସରୁ ଖୁସିରେ ରହିବ। ଆମେ ତ ଏଇ ପାଖରେ ଅଛେ, ଅସୁବିଧା ସୁବିଧା ପାଖରେ ଥିବା। ବାପା ବୋଉଙ୍କ ଏକମାତ୍ର ଝିଅ। 3 ବର୍ଷ ପରେ ଝିଅ ପୁଣି ତାର ଜନ୍ମ ହେଇ ପରେ ବାପାଙ୍କର ସରକାରୀ ଚାକିରି ଥିଲା ବୋଲି ସେ ଲକ୍ଷ୍ମୀ ବୋଲି ବୋଉ କୁହେ। କିନ୍ତୁ ବାପା ବୋଉଙ୍କର ବାହାଘର ପାଇଁ ବ୍ୟସ୍ତତା ଦେଖି ସେ ଭାବିଲା, ଝିଅ କ'ଣ ସତରେ ବୋଝ ଯେ ଏତେ ଶୀଘ୍ର ତାର ବିବାହ କରିଦିଆଯାଉଛି? କିଛି ଭାବିପାରୁ ନଥାଏ କି ବାପା ବୋଉଙ୍କୁ କିଛି କହିପାରିବାର ସାହସ ମଧ୍ୟ ତାର ନଥାଏ। ଶୁଭବେଳା ଦେଖି ବିବାହ ହେଲା। ତାକୁ ଭୀଷଣରୁ ନିଦ ଲାଗୁଥାଏ, କିନ୍ତୁ ବୋଉ ଲୁଗା ପିନ୍ଧେଇ ମୁଣ୍ଡରେ ଓଢ଼ଣା ଦେଇ ବେଦୀ ଉପରେ ନେଇ ବସେଇ ଦେଲା। ଦୁବ ଚାଉଳ ପଡ଼ି ବିବାହ ସରିଗଲା। ସେ ଏବେ ଅଲିଅଳି ସରୁରୁ ସ୍ତ୍ରୀ ହୋଇଗଲା। ପରିବାରର ବୋହୂ, ଦୁଇଟି ଛୁଆ ମା। ଯେତେବେଳେ ସ୍ନେହ ଆଦର ଦେଲେ ବି ସମସ୍ତେ କୁହନ୍ତି ସାବତ ମା। କୋଉଦିନ ଖାଇବାକୁ ଦବା ଟିକିଏ ଡେରି ହେଇଗଲେ କୁହନ୍ତି, ନିଜ ପିଲା ହେଇଥିଲେ ସିନା ଯତ୍ନ ନିଅନ୍ତା, ଠିକ୍ ସମୟରେ ଖାଇବାକୁ ଦିଅନ୍ତା। 12 ବର୍ଷର ସରୁ ଆଜି ବୁଝିପାରେନି ଏ ସାବତ ମାର ଅର୍ଥ। ସେତେବେଳେ 14 ବର୍ଷରେ ସେ ଗର୍ଭବତୀ ହେଲା। ତା'ଠାରୁ 20 ବର୍ଷ ବଡ଼ ସ୍ୱାମୀଙ୍କର ତୃତୀୟ ସନ୍ତାନ ଓ ନିଜ ଗର୍ଭଜାତ ପ୍ରଥମ ସନ୍ତାନ ଜନ୍ମ ବେଳକୁ 15 ବର୍ଷ ବି ହୋଇନଥାଏ। ସେ ସାବତ ମା ସହ ମା ବି ହୋଇଗଲା। 20 ବର୍ଷ ବେଳକୁ ତା ଗର୍ଭରୁ ଆଉ ଦୁଇଟି ସନ୍ତାନ ଜନ୍ମ ନେଇ ସାରିଥିଲେ। ପାଞ୍ଚଟି ସନ୍ତାନ, ସ୍ୱାମୀ ଓ ପୁଅକୁ ନେଇ ପରିବାର ଗାଡ଼ି ଚାଲିଥାଏ। ଅଚାନକ ସ୍ୱାମୀର ମୃତ୍ୟୁ ଦୋହଲାଇ ଦେଲା ସରୁର ଜୀବନ ଓ ତାର ହସଖୁସିରେ ପୂର୍ଣ୍ଣ ପରିବାର। ଏଇ ତୃତୀୟ ସନ୍ତାନ ଜନ୍ମ ପରେ ସେ ଦମ୍ପତିର ଅର୍ଥ ବୁଝିଛି। କିନ୍ତୁ ନିଷ୍ଠୁର ଦୈବ ତା ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ଛଡ଼େଇ ନେଲା, କରିଦେଲା ତାକୁ ଏକୁଟିଆ, ସଜେଇଛି ବିଧବା। କାହିଁ କେବେ ତ କହେନି ନା ଜନ୍ମ କଲା ବାପା ବୋଉ ନା ଶ୍ୱଶୁର ଶାଶୁ। ସରୁ, ତୋତେ ଦ୍ୱିତୀୟ ବିବାହ କରିବାକୁ ହେବ ଏଇ ପିଲାମାନଙ୍କ ପାଇଁ। ଯେମିତି ପ୍ରଥମ ସ୍ତ୍ରୀ ଚାଲିଗଲା ପରେ ତା ସ୍ୱାମୀଙ୍କ ପାଇଁ ସମସ୍ତେ ବ୍ୟସ୍ତ ହୋଇ ପଡ଼ିଥିଲେ। ବୋଧହୁଏ ପୁରୁଷଙ୍କୁ ନିଶ୍ଚିତ ନାରୀର ସାନ୍ନିଧ୍ୟ, ସହଯୋଗ ଲୋଡ଼ା ଜୀବନର ପ୍ରତିଟି କ୍ଷେତ୍ରରେ। କିନ୍ତୁ ନାରୀ ସବୁ ପରିସ୍ଥିତିରେ ଚଳିଯାଏ, ସହଯୋଗ ମିଳୁ କି ନ ମିଳୁ। ଏବେ ସରୁ ଜୀବନରେ ଚାଲିଛି ବସନ୍ତ ଟପି ଗଲାଣି। ସାମ୍ନାରେ କିଛି ବାଳ ଧଳା ହେଇଗଲାଣି। ବଡ଼ ପୁଅ ଦୁଇଜଣଙ୍କର ବିବାହ ସରି ସରୁ ଶାଶୁ ହୋଇଗଲାଣି। ସେ ବିନା ନିଜର ନିଜକୁ ଶାଶୁ ଭାବିଛି। ଦୀର୍ଘ 30 ବର୍ଷ ସାଧନା କରି ମଧ୍ୟ ତାର ମନ ସହ ସାବତ ମା ଲାଗି ରହିଛି। ସ୍ୱାମୀ ଯିବାର 30 ବର୍ଷ ପରେ ଶାଶୁ ଆରପାରିକୁ ଚାଲିଗଲେ। ତାର ନିଜ ବୋଉ ବାପା ଅଳ୍ପ ଅଳ୍ପ ଦିନ ବ୍ୟବଧାନରେ ଆଖି ବୁଜିଲେ। ଏକୁଟିଆ କେତେ କଷ୍ଟ କରି ପାଞ୍ଚଟି ସନ୍ତାନକୁ ବଡ଼ କରିଛି ସରୁ, ସେ ହିଁ ଜାଣିଛି। ଭାଇମାନଙ୍କର ସହଯୋଗ କରନ୍ତି, କିନ୍ତୁ ସେମାନଙ୍କର ବି ପରିବାର ଅଛି। କେବେ ଯଦି କିଛି ଆଶା କରୁଛି ସହଯୋଗ କରିବା ପାଇଁ, ଭାଉଜମାନେ ଭଲରେ ଭଲରେ ଏମିତି କଥା କୁହନ୍ତି ଯେ ହୃଦୟ କାନ୍ଦେ। ତେଣୁ ବିଶେଷ କିଛି ଆଶା କରେନି। ଜମିବାଡ଼ି କଥା ବୁଝି ଯାଏ, ସେଥିରୁ ବର୍ଷକ ପାଇଁ ଚାଉଳ ଡାଲି ମିଳିଯାଏ। କିନ୍ତୁ ପିଲା ଯେବେ ବଡ଼ ହେଲେଣି, ପାଠପଢ଼ା ଖର୍ଚ୍ଚ, ଅନ୍ୟାନ୍ୟ ଖର୍ଚ୍ଚ ବଢ଼ିବାକୁ ଲାଗିଲା। ଦିନରାତି ସିଲେଇ କରି ଅଧିକ ରୋଜଗାର କଲା। ଆଜି ବଡ଼ ଦୁଇ ପୁଅ ସରକାରୀ ଚାକିରି କରନ୍ତି। ଗାଁ ପାଖ ସହରରେ ଜଣେ, ଆଉ ଜଣେ ଭୁବନେଶ୍ୱରରେ ନିଜ ନିଜ ପରିବାର ନେଇ ରୁହନ୍ତି। ଅବଶ୍ୟ ଛୁଟିଦିନ ହେଲେ ବୋଉକୁ ଦେଖିବାକୁ ଆସନ୍ତି, ଭଲମନ୍ଦ ବୁଝନ୍ତି। ସେମାନେ କେବେ ବି ସରୋଜିନୀକୁ ସାବତ ମା ବୋଲି ଭାବନ୍ତି ନାହିଁ। ନିଜ ଗର୍ଭଜାତ ପ୍ରଥମ ସନ୍ତାନ ମାନେ ତୃତୀୟ ପୁଅ ଇଞ୍ଜିନିୟର ହେଇ ଦୂରରେ ମୁମ୍ବାଇରେ ରହୁଥିଲା। ସିଏ ସେତେବେଳେ ନିଜ ଇଚ୍ଛାରେ ବିବାହ କରି ବୋହୂକୁ ସାଙ୍ଗରେ ନେଇ ବୋଉକୁ ଦେଖାଇବାକୁ ଆଣିଥିଲା। ମା ତ ସାଦରେ ଗ୍ରହଣ କଲା। ଗାଁ ଲୋକଙ୍କ ଟାହିଟାପରା ନ ଶୁଣିବା ପାଇଁ ବିବାହର ଭୋଜି ଦେଲା। ପୁଅ ଏତେ ଦୂର ଥିବାରୁ 2-3 ବର୍ଷରେ ଥରେ ଘରକୁ ଆସେ, ସେ ପୁଣି ଏକୁଟିଆ। ସରୁର ଝିଅ ପଢ଼ା ସାରି ଶିକ୍ଷୟିତ୍ରୀ ଚାକିରି କରିବା ପରେ ଅଳ୍ପ ଦିନ ମଧ୍ୟରେ ଭଲ ପାତ୍ର ଦେଖି ତାର ବାହାଘର କରିଦେଲା। ଏବେ ଘରେ ଏକୁଟିଆ ସାନ ପୁଅ। ମାଟ୍ରିକ ଖଣ୍ଡେ ବହୁତ କଷ୍ଟରେ ପାସ୍ କଲା। ତା ହାତରେ ବିଶେଷ ପାଠ ନଥିଲା। ତେଣୁ ଗାଁରେ ଜମିବାଡ଼ି କଥା ବୁଝେ। ଦୁଆର ମୁହଁରେ ଡାଲି ଚାଉଳ ଦୋକାନଟିଏ ସରୁ ଦେଇଥିଲା। ମାଆର ଭଲରେ ଚଳୁଥିଲା। ଏବେ ସରୁର ବୟସ ପାଖାପାଖି 50 ହେଲା। ତା ବୟସର ସ୍ତ୍ରୀ ଲୋକମାନେ ଯୌବନର ରୂପ ପାର କରି ନାହାନ୍ତି। କିନ୍ତୁ ଦୀର୍ଘ ସଂଘର୍ଷମୟ ଜୀବନ କଟୁଥିବାର ସରୁ ମୁହଁରେ ଏବେ ବାର୍ଦ୍ଧକ୍ୟ ଛାପ ସୃଷ୍ଟି ହେଲାଣି। ମୁଣ୍ଡବାଳ ସବୁ ପାଚି ଝୋଟ ପରି ଦିଶିଲାଣି। ପିଲାମାନେ ସମସ୍ତେ ଯୋଗ୍ୟ ହୋଇଗଲେଣି, କିନ୍ତୁ ଆନନ୍ଦରେ ଅଛନ୍ତି। ୟାଠାରୁ ବଡ଼ ମା ପାଇଁ ଆଉ କ'ଣ ଦରକାର? ଏଥର ଦୁଃଖରେ ଦିନ ଯାଉନି। ସେ ଶାନ୍ତିରେ ନିଶ୍ୱାସ ମାରୁଛି। ନାତି ନାତୁଣୀମାନଙ୍କ ସହ ଖେଳିବୁଲି ଜୀବନ କାଟୁଛି। କେବଳ ସାନ ପୁଅ ବାହାଘର ହୋଇଗଲେ ସେ ଦାୟିତ୍ୱ କର୍ତ୍ତବ୍ୟ ମୁକ୍ତ ହେବ। ସୁନ୍ଦରୀ ଝିଅଟିଏ ଦେଖି ସାନ ପୁଅର ବିବାହ କରିଦେଲା। ମଝିରେ ମଝିରେ ଘରେ ସବୁ ପିଲା ଏକାଠି ହୁଅନ୍ତି। ଘର କୋଳାହଳରେ ପୂର୍ଣ୍ଣ ହୋଇଯାଏ। କିନ୍ତୁ ସମସ୍ତେ କର୍ମକ୍ଷେତ୍ରକୁ ଚାଲିଯିବା ପରେ ଘରେ ସରୁ, ସାନ ପୁଅ, ବୋହୂ ରୁହନ୍ତି। ସଂସାର ଖୁସିରେ ଚାଲୁଥାଏ। କଥାରେ ଅଛି ନା, ଦୁଃଖୀ ଯିଏ ସେ ଦୁଃଖରେ ସବୁବେଳେ ରୁହେ। ସରୁ ଜୀବନରେ ନୂତନ ପ୍ରଭାବ ଆସିଥିଲା ସତ, ହେଲେ ଅଳ୍ପଦିନ ପାଇଁ। ଇଞ୍ଜିନିୟର ପୁଅ ବମ୍ବେରେ ବଙ୍ଗଳା କିଣିବା ପାଇଁ ଅର୍ଥ ଯୋଗାଣ କରୁଥାଏ। କିଛି ଅଭାବ ହେବାରୁ ଗାଁରେ ନିଜ ଜମି ଭାଗକୁ ବିକିବାକୁ ଆସିଲା। ସରୁର ଆଦୌ ଇଚ୍ଛା ନଥିଲା, କିନ୍ତୁ କହିବ ବା କ'ଣ? ଉଡ଼ା ଶିଖିଲା ପରେ ଶାବକ ଆଉ ବସାକୁ ଫେରେନା। ଏମିତି କଥାରେ ସାନ ବୋହୂ କଥା କାନରେ ପଡ଼ିଥିଲା। ସେ ତା ସ୍ୱାମୀକୁ କହୁଥିଲା, ସମସ୍ତେ ବାହାରେ ରହିବେ, ତୁମେ ଖଟି ଖଟି ଚାଷ କରିବ। ସମସ୍ତେ ଭାଗ ଶୁଖିଲାରେ ନେଇଯିବେ। ସମସ୍ତଙ୍କ ଶାନ୍ତି ଓ ଖୁସି ପାଇଁ ସରୁ ଜମିବାଡ଼ି ଭାଗ କରିଦେଲା। ବଡ଼ ପୁଅ ଭାଗରେ ଚାଷ ପାଇଁ ଦେଲା, କିନ୍ତୁ ମଝିଆ ଦୁହେଁ ବିକ୍ରି କରିଦେଲେ। ହୃଦୟ ବିଦାର ହୋଇଯାଉଥାଏ, ହେଲେ ସରୁ ନିରୁପାୟ। ଗାଁରେ ମନ୍ଦିର ଯାଇ ଓ ଘର କାମରେ ନିଜକୁ ବ୍ୟସ୍ତ ରଖୁଥାଏ ସରୁ। ବୋହୂ ଯାହା ଯେତେବେଳେ ଦିଏ ବିନା ବାକ୍ୟ ବ୍ୟୟରେ ଖାଇଦିଏ। କେମିତି କେମିତି ଏ ଜୀବନ ସରିଗଲେ ହେଲା। କିନ୍ତୁ ଭାଗ୍ୟରେ ଆଉ କିଛି ଲେଖାଥିଲା ବୋଧେ। ସାନ ବୋହୂ କହିଲା, ମା ତ ସମସ୍ତଙ୍କର, ସମସ୍ତଙ୍କ ପାଖରେ ବୋଉ ରହିବେ, କାହିଁକି ଆମ ପାଖରେ ଏକା? ଦ୍ୱିତୀୟ ପୁଅ ଗାଁକୁ ଆସିଲା ପରେ ସାନ ପୁଅ ମାଆକୁ ନେବାକୁ ଭାଇକୁ କହିଦେଲା। ଦ୍ୱିତୀୟ ପୁଅ ଖୁସିରେ ମାଆକୁ ସାଙ୍ଗରେ ନେଇଗଲା। ବୋହୂ ବି ପ୍ରଥମେ ପ୍ରଥମେ ଖୁସି ହେଲା, କିନ୍ତୁ ମାସେ ରହିବା ପରେ ତାର ବ୍ୟବହାର ପରିବର୍ତ୍ତନ ହେଲା। ତଥାପି ସରୁ ପୁଅ ନାତି ନାତୁଣୀଙ୍କ ମୁହଁ ଚାହିଁ ରହିଥାଏ। ସେଇଦିନ ସରୁ ନିଜ ମନକୁ ଟାଣିକରି ନୂଆ କରି ବଞ୍ଚିବାର ଶପଥ ନେଲା। ଯେଉଁଦିନ ସେ ଶୁଣିଲା ବୋହୂ କହୁଥିଲା, ସେ ତ ସାବତ ମା, ନିଜ ପୁଅ ପାଖକୁ ଯାଉନାହାନ୍ତି। ଆଉ ସବୁ ଶୁଣି ବି ପୁଅ କିଛି ଉତ୍ତର ଦେଉନଥାଏ। କାହାକୁ କିଛି ନ କହି ଚିଠି ଖଣ୍ଡିଏ ଥୋଇଦେଇ ସରୁ ବାହାରିଗଲା ଗାଁକୁ। ସେଥିରେ ଲେଖାଥିଲା, ବାପାରେ, ମୁଁ ଭୁଲ ମାନସାଙ୍କ କରିଥିଲି। ଚାରି ଚାରିଟା ପୁଅ ଅଛନ୍ତି। ବାର୍ଦ୍ଧକ୍ୟ କିଚିରିମିଚିରି ଶବ୍ଦରେ କଟିଯିବ ଭାବିଥିଲି, ହେଲେ ମୋ ଭାଗ୍ୟରେ ସେ ଖୁସି ବୋଧହୁଏ ନାହିଁ। ମୁଁ ମୋର ମନଦୁଃଖ କରୁନି, ଖାଲି ମୋତେ ବାଧୁଛି ଏତିକି କଥା ଯେ ସାବତ ମାଆର ଉପାଧି। ମୁଁ କ'ଣ କେବେ ତୁମ ପାଞ୍ଚ ଜଣଙ୍କ ଭିତରେ ପାତର ଅନ୍ତର କରିଛି କି? ହଉ, ମନ କଷ୍ଟ କରିବୁନି କି ମୋତେ ଖୋଜିବୁନି। ଅନ୍ୟମାନଙ୍କୁ ବି କହିଦେବୁ ମୁଁ ଚାଲିଯାଉଛି। ତୁମ୍ଭେମାନେ ଖୁସିରେ ରୁହ।